କ'ଣ ପଡ଼ିଲା ବୋଉଲୋ, ଏ ବୋପାଲୋ!
ପୋଡ଼ିବାକୁ କୁହାହେଇଛି।
ପୁରା ପୋଡ଼ିଗଲାଣି। ଏ ପିଆଜ ଗୁଡ଼ାକ ପଲଟେଇ ଦେ। ତା ରଙ୍ଗଟା କ'ଣ କାଲା ଦେଖାଯାଉନି ବେ ପୂଜା? ତା ରଙ୍ଗ କାଲା ଦେଖାଯାଉନି, କ'ଣ କରିବା?
କଳା ରଙ୍ଗ କଳା।
କଳା ରଙ୍ଗ।
ମନା କର, ମୁଣ୍ଡରେ ଲଗେଇ, ମୁଣ୍ଡ ଲଗେଇ।
ନମସ୍କାର, ମୁଁ ଅଭିଷେକ ଆଚାର୍ଯ୍ୟ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ନବରାତ୍ରି ସରିଯାଇଛି, ଏବେ ଆଉ 2-3 ଦିନ ପରେ କୁମାର ପୂର୍ଣ୍ଣିମା, ତାପରେ କାର୍ତ୍ତିକ ମାସ ଆରମ୍ଭ ହେବ। ତ ସବୁ ବର୍ଷ କହେ, ଏ ବର୍ଷ ବି କହୁଛି, ଚେଷ୍ଟା କରିବି ଆଇଁଷ ନ ଖାଇବାକୁ କାର୍ତ୍ତିକ ମାସରେ। ଆଣ୍ଡ ଆଜି ଟିକେ ଯିବା, ଚିକେନ୍ ଫିକେନ୍ ଆଣିବା, ଚିକେନ୍ ଟିକେ କଷିବା, ଗୋଟେ କ'ଣ ଅଲଗା ଷ୍ଟାଇଲରେ କରିବା, କରିସାରିକି ଖାଇବା। ତ ସେ କେମିତି କ'ଣ ହେଉଛି ପ୍ରୋସେସଟା, ଆଜି ଗୋଟେ ଚିକେନ୍ର ଗୋଟେ ଡେଲିସିୟସ୍ ଆଇଟମ୍ ଦେଖିବା। ଚାଲନ୍ତୁ ଯିବା, ନେଇକି ଆସିବା। ଏଇ 750 ଖଣ୍ଡେ ଜମା। ସେ ଉପରେ କ'ଣ କଲର୍ ବାଡ଼ ଗୁଡ଼ା ନେଲେ ଶଳା ଗୋଟେ ହେଲେ ଗୋଟେ କାଟିବାକୁ ପଡ଼ିବ। ଖାଲି ଲାଇଟ୍ ଜଳୁନି।
ଖାଲି ମରା ହେଇଛି।
ହେ।
ଆରେ, ଏମିତି ବହିଛି, ଅସନା ମସନା ହେଇଛି।
ଅସନା ମସନା କ'ଣ, ହିରୋଟା ଆଉ। ନହେଲେ ଚିକେନଟା କେତେ ପଇସା?
କେତେ ନେଲ?
750।
180 ଟଙ୍କା। ଆଉ 30 ଟଙ୍କା ଦେଇଦେବି। ରେଜା ଦିଅ।
30 ଟଙ୍କା ବି ରେଜା ଆଣିକି ଦେବି କାଢ଼ିକି।
ନାଇଁ ପା, ରେଜା ନାହିଁ।
ଶନି ଦୋକାନ ନେଇକି ଆସିବି।
200 ଟଙ୍କା କରିଦଉଛି।
ହଁ, କରିଦିଅ, 200 ଟଙ୍କା ପକେଇଦିଅ।
200 କରିଦେ।
ଏ କେତେ କରିଦେ? 200।
850 ଦେ।
ଚୋପା ଛଡ଼େଇବି?
କୋଉ ଆଙ୍ଗେଲ ଖାଲି?
ହଁ, ପିଆଜ ଖାଲି ଚୋପା ଛଡ଼େଇ ଦେ।
କୋଉ ଆଙ୍ଗେଲ ଖାଲି କରିବାର ଅଛି କହ।
ତୁ କ'ଣ ଆଜି ଖାଇବୁ କ'ଣ ଖାଲି କହ।
ଆଜି କାଳା ଚିକେନ୍ ହବ।
କାଲା ଚିକେନ୍?
ୟେସ୍।
ଖାଇଛୁ କେବେ କାଲା ଚିକେନ୍?
ନା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖାଯିବ ଯାହା ହବ।
ମୋର କିଛି ଉଠାନା।
ତୋର କିଛି ଉଠେଇବିନି?
ନାଇଁ।
ହଉ।
ବଡ଼ ବୋଉ ଆଗ।
ନାଇଁ।
ହଁ, ନାଇଁ, ତୋର କିଛି
ପିଆଜ ଫିଆଜ ନ କାଟିଲେ ସେ କରିପାରିବେନି, ଆମେ କିଛି କରିପାରିବାନି।
କାଲା ଚିକେନ୍ ପାଇଁ ଫାଷ୍ଟ କ'ଣ କରାଯିବ ସେଇଟା ପିଆଜ, କଞ୍ଚା ଲଙ୍କା, ନଡ଼ିଆ ସବୁ ରେଡି ହେଇକି ଅଛି। ନଡ଼ିଆ, ପିଆଜ, କଞ୍ଚା ଲଙ୍କା ସବୁ ରେଡି ହେଇକି ଅଛି। ସେଇଟାକୁ ଏଇଥିରେ ଏମିତି ରଖିକି ତା ଉପରେ ରଖିକି ପୋଡ଼ା ହବ। ତ ଏଇଟା ବସେଇଦେବା ଆଗ, ଏଇ କାମଟା ସାରିଦେବା।
ହେଲା, ଷ୍ଟାର୍ଟ।
ଆଳୁ ପଡ଼ିବ ନା ନାଇଁ?
ଆଳୁ ପକେଇଲେ ପକେଇବ, ନହେଲେ ନାହିଁ, ସେମିତି କିଛି ଆଳୁ।
ଡାଲି କରିଦଉଛି, ସେଆକୁ ଆଳୁ ବିନା ଆଳୁରେ ଖାଅ।
ଆକ୍ଚୁଆଲି ଝରକାଟା ବନ୍ଦ କରିଦେଲେ ଭଲ ହୁଅନ୍ତା।
ହଁ, କରିଦଉନୁ, ସେଇଟା ଲାଇଟ୍ ଦବ। ସେ କରେଇଟାକୁ ତଳେ ଥୋଇ ଦଉନ, ଭଲ ଲାଗିବ, ଫ୍ରି ଲାଗିବ। ଏଇ କଳା କରେଇଟାକୁ ତଳେ ଥୋଇ ଦିଅ।
ହଁ, କଲରା ଥୁଆ ହେଇଛି।
ତଳେ ଥୋଇଦିଅ।
ୟାକୁ ଗୋଟେ ଖାଲି ଚୁମୁଟା କି ଏଇ ଗ୍ଲାସ୍ ଫ୍ଲାସ୍ରେ ତାକୁ ଏମିତି ସାଇଡ଼୍ କରିଦିଅ।
ଲଙ୍କାଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଲଙ୍କାଟା।
ଗୋଟେ ବାସ୍ନା ଗୋଟେ ହେଲାଣି କହ, ନଡ଼ିଆ ପିଆଜ ବାସ୍ନା।
ସିମ୍ ଦେଇକି ପୁରୁନ।
ରେଡି। ଏଟା ଗୋଟା ଧନିଆ, ଗୋଲମରିଚ।
ଲାଇଟ୍ ଦେଖାଉନି।
ତିନି ଜଣ ରୋଷେଇଆ ଏବେ ଅଛନ୍ତି, ଚାରି ଜଣ ରୋଷେଇଆ ଗୋଟେ ରୋଷେଇ ଘରେ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି।
ଅଧିକ ହେଇଯିବ କି ଏଇଟା?
ଗୋଟେ ରୋଷେଇଆ ଛୁଏଁନି, ଆଉ ଗୋଟେ ରୋଷେଇଆ ମସଲା କାଟୁଛନ୍ତି, ଆଉ ଗୋଟେ ରୋଷେଇଆ ଏଇଠି ପିଆଜ ପୋଡ଼ୁଛନ୍ତି।
ଆଉ ଗୋଟେ ରୋଷେଇ ଭିଡ଼ିଓ କରୁଛନ୍ତି।
ଗୁଜୁରାତି ଖାଲି ଟିକେ ବାସ୍ନା, ଆଉ କ'ଣ, ଗୁଜୁରାତି ଆଉ କ'ଣ ବେଶୀ କିଛି ଫରକ ପକେଇବନି, ଖାଲି ଟିକେ ସ୍ମେଲ୍ ଦବ। ମୋତେ କାହିଁ ଲାଗୁନି ଗୁଜୁରାତି ଫୁଜୁରାତିର ସ୍ମେଲ୍ ମାନେ ରହିବ, କାହିଁକିନା ଏଇ ଯେଉଁ ପୋଡ଼ା ହେଲାଣି, ୟାର ସ୍ମେଲ୍ଟା, ୟାର ଫ୍ଲେଭରଟା ପୁରା ଡୋମିନେଟ୍ କରିବ।
ଡବା ପାଉନି।
ବାସ୍। ହେଲେ ହାଲକା ଟିକେ ନିଆଁରେ ଇଏ କରିଦେଲେ କଡ଼କଡ଼ ହେଇଯିବ ଆଉ।
ଗ୍ରାଇଣ୍ଡର।
ବାସ୍।
ହଁ, ଦଉଛି।
ପୁରା ଏମିତିଆ ଗୋଟା ମସଲାଟା ହବ, ଛେଚା ମସଲା, ଦେଶୀ ମସଲା ପୁରା। ଆଉ ଫ୍ଲେଭର ଗୁଡ଼ାକ ପୁରା ବାହାରିକି ଆସିବ, ଗୋଟା ମସଲାର ଫ୍ଲେଭର ଗୁଡ଼ା ବାହାରିକି ଆସିବ। ଏଥିରେ ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ଅଦା ରସୁଣ ଧନିଆ ବଟା, ଦହି ପକେଇକି ଗୋଳେଇକି ରେଡ଼ି। ଏପଟେ ପିଆଜ ଚାଲିଛି, ଟୋକା ବସିକି ତାର କେଞ୍ଚୁଛି। ତା ବଢ଼ିଆ କାମ କଲା। ତାକୁ ବୋଉ ତାକୁ ଏମିତି ହାତରେ ଆଣିକି ଥୋଉଥିଲା, କହିଲା ହାତରେ ଗୋଟେ କ'ଣ ଥୋଉଛ ମ? ଗୋଟେ କହି ଛୁରୀ କେଞ୍ଚିଲା, କେଞ୍ଚି କେଞ୍ଚି ଲାଷ୍ଟକୁ ସେ ଗଳି ପଡ଼ିଲା, ତାକୁ ହାତରେ ଟେକି ନେଇ ଥୋଇଲା। ବହୁତ ଚାଲାକ ପିଲାଟା। କିନ୍ତୁ କ'ଣ ପଡ଼ିଲା ବୋଉଲୋ, ଏ ବୋପାଲୋ!
ପୋଡ଼ିବାକୁ କୁହାଯାଇଛି।
ପୁରା ପୋଡ଼ିଗଲାଣି। ଏ ପିଆଜ ଗୁଡ଼ାକ ପଲଟେଇ ଦେ, ହେଇଗଲାଣି ଅଲମୋଷ୍ଟ। ନଡ଼ିଆଟା ଭିତରୁ ପୋଡ଼େଇ ଦେ, ଓଲଟେଇ ଦଉନୁ। ବାସ୍, ପିଆଜ ଗୁଡ଼ାକ ଓଲଟେଇ ଦେ।
ସେ ପୋଡ଼ିବାକୁ କହିଛି ବୋଲି ତାକୁ ସବୁ ଆଜି ପୋଡ଼ିକି ଅଙ୍ଗାର।
ଏ ଅଙ୍ଗାର କର ନା ଭାଇ, ଟିକେ ଟିକେ ଖାଲି କଳା ପକେଇ ଦେ।
ପିତା ଲାଗିବ ତାକୁ ଖାଇବାକୁ। ବେଶୀ ପୋଡ଼ନି।
ବେଶୀ ଅଙ୍ଗାର କରନା।
ଚୌଥା ବେକାରିଆ।
ଛୁରୀରେ ତାକୁ ଫୁଟେଇକି ଇଏ କରିଦିଅ। ଛୁରୀ ଗୋଟେ ଦେଖା, କଣ୍ଟା ଚାମଚରେ ହେଇଯିବ।
ଆଜି ଟୋଟାଲ ସର୍ବମୋଟ ଚାରିଟା ରୋଷେଇଆ ଘରେ ବୁଲୁଛନ୍ତି।
ହଁ, ଟିକେ ଏଇ ପିଆଜଟା ଟିକେ ହେଇନି, ଟିକେ ହେଇଯାଉ।
ମେସିନ୍ ଚଲେଇଥିଲି ବା, ବନ୍ଦ ହେଲା କି? ହଁ।
ଏବେ
ଲାଗିଗଲାଣି।
ନିଆଁ ଲାଗିଗଲାଣି।
ଆଚ୍ଛା, ଟିକେ କମେଇଦବା ଗ୍ୟାସଟା।
ଗ୍ୟାସ୍ କ'ଣ ଅଧିକାରେ ଅଛି କି?
ନା, ଗ୍ୟାସ୍ ସିମ୍ରେ ହିଁ ତ ଅଛି, ରେଗୁଲେଟର ଟିକେ ଇଏ ରହୁଛି।
ଏଥିରେ ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ଅଦା ରସୁଣ ଧନିଆ ବଟା, ଦହି ପକେଇକି ଗୋଳେଇକି ରେଡ଼ି। ଏପଟେ ପିଆଜ ଚାଲିଛି, ଟୋକା ବସିକି ତାର କେଞ୍ଚୁଛି। ତା ବଢ଼ିଆ କାମ କଲା। ତାକୁ ବୋଉ ତାକୁ ଏମିତି ହାତରେ ଆଣିକି ଥୋଉଥିଲା, କହିଲା ହାତରେ ଗୋଟେ କ'ଣ ଥୋଉଛ ମ? ଗୋଟେ କହି ଛୁରୀ କେଞ୍ଚିଲା, କେଞ୍ଚି କେଞ୍ଚି ଲାଷ୍ଟକୁ ସେ ଗଳି ପଡ଼ିଲା, ତାକୁ ହାତରେ ଟେକି ନେଇ ଥୋଇଲା। ବହୁତ ଚାଲାକ ପିଲାଟା। କିନ୍ତୁ ନଡ଼ିଆଟା ପୁରା ଠିକ୍ ପଡ଼ିଛି। ବାସ୍ନାଟା ପୁରା ବଢ଼ିଆ ହେଉଛି, ଖତରନାକ ବାସ୍ନାଟା ହେଉଛି ପୁରା। ପୋଡ଼ା ନଡ଼ିଆ ଯେଉଁ ଯଜ୍ଞ ଫଜ୍ଞରେ ଖାଇଲା ବେଳେ ଯେଉଁ ଭଳିଆ, ସେଇଭଳିଆ ବାସ। ତା ଭିତରେ ଚିକେନଟା ଟିକେ ମ୍ୟାରିନେଟ୍ କରିଦେବା। ବାସ୍, ପୁରା ପତଳା ପତଳା କରିଦେ, ବେଶୀ ମୋଟା କରନା। ତା ଭିତରୁ ତେଲ ପୁରା ଦେଖାଯାଉଛି, ନଡ଼ିଆରେ ତେଲଟା ଦେଖାଯାଉଛି। ସେଇ ତେଲଟା ସେ ତା ଭିତରେ ବୋଧେ ବାହାରିବ, ତରକାରୀ ଭିତରେ ବାହାରିବ।
ଇଏ ହେଇଗଲା ନା?
ହଁ, ଇଏ ହେଇଗଲା। ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ ହବ, ନହେଲେ ଛେଚି ଦେଲେ ବି ଯିବ।
ପାଣି।
ଏଥିରେ ଟିକେ ଧନିଆ ପତ୍ର, ଆଉ ଏତିକି ଧନିଆ ପତ୍ର ଏ ସାଙ୍ଗରେ ପଡ଼ିବ, ଏକା ସାଙ୍ଗେ ଜାଗା ହବନି। ଟିକେ ହାଲକା ପାଣି ଦେଇଦେବ।
ହଁ, ନା, ଗ୍ରାଇଣ୍ଡିଙ୍ଗ ଟିକେ କରିସାରିଲା ପରେ ପାଣି ଦବା।
ନାଇଁ।
ବୁଲିବନି ତା ଭିତରେ।
ପାଣି ନଦେଲେ ସେ ବୁଲିବନି।
ଓ, ବାସ୍ନା ପୁରା କଡା ବାସ୍ନାଟା ହଉଛି, ଦେଖିଲୁ?
ଆহ,
ଆହ।
ବାସ୍ନାଟା ହେଲା ଭଳିଆ ହଉଛି।
ଏଇଠି 12ଟା ବାଜିଲାଣି।
ଆଉ ହଉ ଦବ ପଛରେ, 12ଟା ବାଜିଲେ। ଏତିକି କାଢ଼ିଦେ, କାଢ଼ିଦେଇକି ଆଉ ଥରେ ଆଉ ଗୋଟେ ଇଏ କରିବା ଆଉ।
ଶୁଖିଲା ଜାଗାରେ ପୁଣି ଶୁଖିଲା।
ତେଲଟା ପକେଇଦେବା।
ଗ୍ୟାସ୍ କମା, ଗ୍ୟାସ୍ କମା।
ଏଇଟା ଭଲ ଏଇ ସେ ଚିପିଲେ ତ ଆସ୍ତେ ଆସ୍ତେ ବାହାରୁଛି ଏଥିରୁ ତେଲ। ଏତିକି ତେଲ ହେଇଯିବ, ଏକାଥରେ ପଡ଼ିଯିବ, ଆଉ ପିଆଜ ଫିଆଜରେ ପଡ଼ିବାର ନାହିଁ।
ଠିକ ଅଛି, ଠିକ ଅଛି, ଥାଉ।
ଏତିକି ତ?
ହଁ, ଆରେ ଥାଉ।
ପକେଇଦେବା ଚିକେନଟା।
ଏଠି ରହି।
ଏକାଥରେ ଅଦା ରସୁଣ ବଟା ହେରିକା ସବୁ ପଡ଼ିଯାଇଛି। ଇଏ ହେଲେ ଟିକେ ହବ, ତାପରେ ସେ ଯେଉଁ ମେନ୍ ମସଲାଟା, ଯୋଡ଼ାଏ ମେନ୍ ମସଲା ଅଛି, ଦୁଇଟା ମେନ୍ ମସଲା, ଗୋଟେ ହେଲା ଗୋଟା ମସଲା ଆଉ ଗୋଟେ ହେଲା ସେ ଯେଉଁ କାଲା କାଲା ପୋଡ଼ା ପୋଡ଼ା ମସଲା। ତ ହବ, ଇଏ ଟିକେ ଖାଲି ହେଇଯାଉ, ଭଜା ହେଇଯାଉ। ଏବେ ଏହାର ମେନ୍ ମସଲାଟା ପଡ଼ିବ, ଯୋଉ ଜିନିଷଟା ପାଇଁ ପୁରା ରଙ୍ଗ ବଦଳିବ। ଏଠି ବା କୁକୁଡ଼ା ଗୋଟେ। ବାସ୍, ବାକି ରହିଲା ଲୁଣ, ଚିକେନ ମସଲା ଟିକେ ପଡ଼ିବ, ଏସବୁ ପଡ଼ିବ। ତାପରେ ଇଏ ଟିକେ ହେଇ ଆସିଲେ ସେ ଗୋଟା ମସଲାଟା ପଡ଼ିବ। ଏଥିରେ ଜାଗା ବି ହଉନି, ବୁଝିଲୁ? ଏଥିରେ ଜାଗା ହଉନି ବି।
ଆଉ ଚିକେନର ଏଇଟା ହିଁ ସବୁଠୁ ବଡ଼ ଇଏଟା।
ଆଉ ଗୁଡ଼ାକ ଆଇଁଷ କଲେ ବାଡ଼େଇବୁ ନା।
ଆଇଁଷ ଆଉ।
ଇଏ ପଡ଼ିଲା, ଏଥିରେ କଷା ହବ। ଏ ରଙ୍ଗ ଏବେଠୁ ଦେଖାଯାଉଛି, ଜଣା ପଡ଼ିଯାଉଛି ଟିକେ ଟିକେ, ମାନେ କୋଉ ଭଳିଆ କୋଉ ଟାଇପର ରଙ୍ଗଟା ଆସିବ।
ଗ୍ୟାସଟା ଆଉ ଟିକେ ଜୋର ଦେଇ ଦଉନୁ, ପାଣିଟା ମରିବ, ସେଠୁ ତାରି ଭିତରେ ସେ କଷି ହବ।
ଗ୍ୟାସ୍ ଜୋର ଅଛି, ଖସି ଯାଉଛି, ଦେଖିବୁ କେମିତି ଖସୁଛି।
ତାର ଥାକରେ ରଖ, ସେ ଖସିବ।
ସେ ଖସି ଯାଉଛି ବା।
ହେଭି ହେଇଯାଉଛି ନା, ଅଣେଇକି ଅଛି ଗ୍ୟାସଟା।
ହଁ, ବାସ୍, ଚିକେନ ମସଲାଟା ପଡ଼ିଗଲା। ତା ରଙ୍ଗଟା କ'ଣ କାଲା ଦେଖାଯାଉନି ବେ ପୂଜା? ତା ରଙ୍ଗ କାଲା ଦେଖାଯାଉନି, କ'ଣ କରିବା? କଳା ରଙ୍ଗ। ମୁଣ୍ଡ ଗାର୍ନିୟର ହେୟାର ଅଏଲ ପକେଇଦବା। ଗାର୍ନିୟର ହେୟାର ଯୋଉ ଆସେ କଲର।
ପକେଇଦବା, ତାପରେ ଆମ ଜୀବନରୁ ବି ଆଉ କଳା ରଙ୍ଗ ହେଇଯିବ।
ଗଲା, ଯିବ ବି କଳା ହେଇଯିବ, କାଳି ହେଇକି ବୁଲିବା କଣ? ଦଶହରା ଆସିଲେ କାଳି ହେଇକି ବୁଲିବା। ଆଉଥରେ ଟେଷ୍ଟ କେମିତି ଲାଗୁଛି କହ, ଆଉ କ'ଣ ପଡ଼ିବ କ'ଣ ନାହିଁ ସବୁ ଦେଖେ।
ଘର ସେତେବେଳକୁ ଖାଲି ହାତ ଚାଟୁଛି। କୁଆଡ଼େ ଗଲା? ମୁଁ ଗୋଟେ ଖଣ୍ଡ ଛିଡ଼େଇକି ଦେଇଦା।
ମସଲାଟା କେମିତି ଲାଗୁଛି?
ମସଲାଟା ଏ କ୍ଲାସ୍ ପୁରା। ସେ ଯୋଉ ବର୍ନ ବାଲା ଟେଷ୍ଟ ଥାଏ ନା।
Smoky smoky. ଭଲ ଲାଗୁଛି। ସାନୁ, ଗୋଟେ ପିସ୍ ଖାଇବା।
ମସଲା ପକେଇ ଯାଅ।
ହୁଁ, ମସଲାଟା ପକେଇଦବା, ଗୋଟା ମସଲାଟା, ସ୍ପେଶାଲ ମସଲାଟା।
ସବୁ ପଡ଼ିବ?
ହୁଁ। କିଛି ହବନି। ଆରେ କିଛି ମସଲା ପଡ଼ୁନି ନା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ପଡ଼ୁନି, ସବୁ ତକ ଏଇଥିରେ ରହିଲା।
ଏଇଟା ଟିକେ ଖାଇଲୁ।
ଆରେ ବାଃ।
ପଚାରିକି ଆମ ତିନି ଜଣ ନେଇ ଆସିବୁ, ତୁ ଖାଇବୁ।
ରେଡ଼ି ହେଇଗଲାଣି ପୁରା।
ତାହେଲେ ଆମେ କଟା ହେଇକି ଥୁଆ ଅଛି।
କାଲା ଚିକେନ୍। କଳା କଳା ଚିକେନ୍ ପୁରା।
ପିଆଜ ନେଇ ଆସିବ ଆଉ ଦିଟା ଲଙ୍କା।
ଖତରନାକ ହେଇଛି। ତା ଝୋଳଟା, ଗ୍ରେଭିଟା ଦେଖିପାରୁଛନ୍ତି?
ହଳଦିଆ।
ଗ୍ରେଭିଟା ଦେଖିପାରୁଛୁ?
ଏଇ ରହ ରହ, ଗନ୍ଧ ହଉଛି ଏଥିରୁ। ବୋଉ, ତୁ ଖା ଆଗ। ନାଇଁ, ତୁ ଆଗ ଖା।
ଚିକେନଟା ବାଢ଼ିଦବା। ଦେଖ, ଏଇଟା ପୂଜା ଖାଇବ। ସବୁ ପିସ୍ ଅଛି, କୋଉ ପିସ୍ କିଏ ଖାଇବ କ'ଣ? ସାନୁ, ତୋର କୋଉ ପିସ୍?
ମୋ ପିସ୍ ହେଲେ ଚଳିବ।
ପରାଟା ବାଲା।
ବୋ ପିଆଜ।
ପରାଟ। ନେ ସାନୁର ଲେଖେ।
ଖାଇବାଟା ଆଉ।
ଏଇଟା ପୂଜା।
ଆଗ ସାନୁର ଦେଇଦେ, ସେ ଖାଉ ତାର ବସିକି, ଭୋକ କରିବନି ତାକୁ।
ହଁ।
ବାସ୍।
ଏପଟେ ତଳକୁ ଦେଖା। କଲିଜା ପିସ୍ଟା। ଖତରନାକ ଟେଷ୍ଟ ଅଛି, ଗୋଟେ ସ୍ମୋକି ଫ୍ଲେଭର ଦଉଛି। ଏମାନେ ପୁରା ପୁରା ନୂଆ ଷ୍ଟାଇଲ୍ ଏଇଟା। ମାନେ ଏ ଟେଷ୍ଟ ଆପଣ ଘରେ କୌଣସି ଅଦା ରସୁଣ ବଟା ମସଲା, କଷା ମସଲାରେ ପାଇବେନି। ଭାତ ସାଙ୍ଗେ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ପୁରୀ ସାଙ୍ଗେ ଟିକେ ଖାଇବା। ସବୁ ପ୍ରକାର ଜିନିଷ ଅଛି, ପୁରୀ ଅଛି, ଖେଚେଡ଼ି ଅଛି, ଭାତ ଅଛି, ସବୁଥିରେ ଟିକେ ଟିକେ ଟ୍ରାଏ କରିଦେବା।
ସବୁ ଟ୍ରାଏ କରି ସବୁଠୁ ବେଷ୍ଟ କୋଉଟା କହିବୁ କମ୍ବିନେସନ୍?
ପୁରୀ, ରୁଟି, ନାନ୍ ଏଇସବୁ ସାଙ୍ଗେ ଏଇଟା ବଢ଼ିଆ ଲାଗିବ ବେ।
ସେଇଟା ପା କହିଥିଲି, ପୁରୀ ଭଲ ଲାଗିବ।
ଖେଚେଡ଼ି ସାଙ୍ଗେ ଦେଖିବା। ଏଇଠି ଦେଖା, ତଳକୁ ଦେଖା। ଖେଚେଡ଼ି ସାଙ୍ଗରେ। କଲରା ଚିପ୍ସ।
ପକୁଡ଼ି ତରକାରୀ ଦେବି।
ବଢ଼ିଆ ଲାଗୁଛି। ହଁ।
ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ ଦଉନ, ଟେଷ୍ଟ କରିବା। ରିଭ୍ୟୁ ଦବା ନା ଦବାନି? ତମ ଦରକାର ଦେଖା, ରିଭ୍ୟୁ ଦବ ଯଦି ମୋତେ ଟିକେ ଆଣି ଦେଇଦିଅ, ନହେଲେ ମୋର ଜମା ଖାଇବାକୁ ଇଚ୍ଛା ନାହିଁ। ତ ଯଦି ରିଭ୍ୟୁ ଦରକାର ତାହେଲେ ମୋତେ ଦେ ଟିକେ ଟେଷ୍ଟ କରିବା, ନହେଲେ ମୋର ଜମା ଇଚ୍ଛା ନାହିଁ।
ପିଆଜ ଦେଇଛି, ଖା।
ପିଆଜ ଖଣ୍ଡେ। କଞ୍ଚା ଲଙ୍କା। ବୋବାଲ।
ମୁଁ ଗୋଟେ ହାତରେ ଧରିଛି।
ବନ୍ଦ କର, ରବି, ବନ୍ଦ କର। ପକୁଡ଼ି ତରକାରୀ। ପୁରା ବେସନ ତରକାରୀ ଭଳିଆ ହେଇଛି। ବେସନ ତରକାରୀ ଯେମିତି ହୁଏନି, ସେମିତିଆ ଲାଗୁଛି। କିନ୍ତୁ ପକୁଡ଼ି ଯେଉଁ ଛଣା ହେଇଛି, ତା କୋଟିଂ ପୁରା ବଢ଼ିଆ ଲାଗୁଛି। ମସଲାଟା ବି ବଢ଼ିଆ ହେଇଛି, ଆଇଁଷ ମସଲାଟା ବଢ଼ିଆ ହେଇଛି। ନିଅ, ଟିକେ ଟିକେ ଖାଅ। ପୋଛିକି ଦେଖନ୍ତୁ, ଏଗୁଡ଼ା ସବୁ ଏତିକ ସବୁ ପୋଛା ହବ, ହେଲେ ଖିଆ ହବ। ଖାଇସାରିଲେ କଥାବାର୍ତ୍ତା। ହେଲେ ବନ୍ଦ କର ଭିଡ଼ିଓ। ତ କାଳା ଚିକେନ୍ ସରିଗଲା ଖାଇବା। ଖାଇବାଟା ମସ୍ତ ହେଇଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଖାଇବାଟା, ମାନେ ତାକୁ ନାନ୍, ପରଟା, ରୁଟି ଏଇସବୁ ସାଙ୍ଗରେ ଆହୁରି ବଢ଼ିଆ ଲାଗିବ। ଭାତ ସାଙ୍ଗେ ତ ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା, ସେଇ ସବୁ ଜିନିଷ ସାଙ୍ଗରେ ଆହୁରି ବେଶୀ ଭଲ ଲାଗିବ। ତ ମୋର ଏବେ ଗୋଟେ କ'ଣ ଇସ୍ୟୁ ହେଉଛି, ମୁଁ ଦଶହରା ପାଇଁ ଭିଡ଼ିଓ ବନେଇଥିଲି। ତ ଦଶହରା ପାଇଁ ଯେଉଁ ଭିଡ଼ିଓ ବନେଇଥିଲି, ସେଇଟା ବହୁତ ବହୁତ ଲମ୍ବା ହେଇଯାଉଛି। ତାକୁ ବହୁତ ଟାଇମ୍ ଲାଗୁଛି ଏଡ଼ିଟ୍ କରିବାକୁ, ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ୁଛି କେଉଁଟା କେଉଁ କେଉଁ ଏରିଆର କେଉଁ ଠାକୁରାଣୀ, ସେଇଟାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ୁଛି। ବହୁତ ଝିଞ୍ଝଟ ହେଇଯାଉଛି, ଗୋଟେ ଟାଇମ୍ ଲାଗୁଛି।
ଠିକ୍ ଅଛି, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଚେଷ୍ଟା କରୁଛି ଦଶହରା ବାଲା ଭିଡ଼ିଓ ପକେଇକି ଏଇଟା ପକେଇବି, ନ ଯଦି କରିପାରିଲି ତାହେଲେ ଏଇଟା ପକେଇଦେବି, ଦଶହରା ବାଲାଟା ପରେ ପକେଇବି। Bye bye, take care. Subscribe କରିଦିଅନ୍ତୁ। 150, 200, 400, 300 ସବୁ ପ୍ରକାର ଭ୍ୟୁଜ୍ ଆସୁଛି, ଦେଖିଲା ବେଳକୁ ସବସ୍କ୍ରାଇବ୍ ହେଉନି। ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଟାକୁ। Bye bye.